ଗୋଟିଏ ପକ୍ଷୀଟିଏ ଖୁବ୍ ସୁନ୍ଦର ଭାବରେ ନୀଳ ଆକାଶରେ ଘୁରି ବୁଲୁଥିଲା। ତାକୁ ନୀଳ ଆକାଶ ବହୁତ ଭଲ ଲାଗୁଥିଲା। ଏ ଗଛରୁ ସେ ଗଛକୁ ଉଡ଼ି ବୁଲୁଥିଲା। ଦିନେ ସେ ବହୁତ ଖୁସିରେ ଆକାଶରେ ଘୁରି ବୁଲୁଥିଲା। ଆକାଶଟା ସଙ୍ଗେ ସଙ୍ଗେ କଳା ବାଦଲରେ ଢାଙ୍କି ହୋଇଗଲା। ତାକୁ କିଛି ଦିଶିଲା ନାହିଁ। ସେ ଉଡ଼ି ଉଡ଼ି ଗୋଟିଏ ଘର ଭିତରେ ଭୁଲରେ ପଶିଗଲା। ସେ ଘରେ ଯେଉଁ ଲୋକ ରହୁଥିଲେ, ତାଙ୍କ ଛୁଆ କହିଲା, "ବାପା, ସେ ଚଢ଼େଇ ଆମେ ରଖିବା, ବହୁତ ସୁନ୍ଦର ଦେଖାଯାଉଛି।" ସେ ପିଲାଟିର ବାପା କବାଟ ଝରକା ବନ୍ଦ କରିଦେଇ ସେ ଚଢ଼େଇକୁ ଆଣି ପଞ୍ଜୁରୀ ଭିତରେ ରଖିଦେଲେ। ବିଚରା ଚଢ଼େଇ ଜାଣିନଥିଲା ଯେ ସେ ଯେଉଁ ଜାଗାକୁ ସୁରକ୍ଷିତ ଭାବେ ଗଲା, ସେଇ ଘର ହିଁ ତାର ଦୁଃଖର କାରଣ ହୋଇଗଲା। ଚଢ଼େଇ ପଞ୍ଜୁରୀ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କରିଲା, କିନ୍ତୁ ବାଟ ଖୋଜି ପାଇ ପାରିଲା ନାହିଁ। ସେ ଚଢ଼େଇ ଭଗବାନଙ୍କୁ ଡାକିଲା, କହିଲା, "ହେ ପ୍ରଭୁ, ତୁମେ ମୋତେ ପକ୍ଷୀ ଦେଇଛ ଖୋଲା ଆକାଶରେ ଉଡ଼ିବା ପାଇଁ, କିନ୍ତୁ ଏ ମଣିଷ ନିଜର ଖୁସି ପାଇଁ ମୋତେ ଦୁଃଖ ଦେଉଛି। କାହିଁକି ଏ ପକ୍ଷୀ ମୋତେ ଦେଲ ହେ ପ୍ରଭୁ?" ଏମିତି ଦୁଃଖରେ ଗୋଟେ ମାସ ବିତିଗଲା। ଦିନେ ସେ ପିଲାଟି ଖାଇବାକୁ ଦେବା ପାଇଁ ଯେତେବେଳେ ସେ ପଞ୍ଜୁରୀ ଖୋଲିଲା, ସଙ୍ଗେ ସଙ୍ଗେ ସେ ପକ୍ଷୀ ଉଡ଼ିଯାଇ ତା ଘର ଉପରେ ବସିଲା। ସେ ପକ୍ଷୀ ଭଗବାନଙ୍କୁ କହିଲା, "ପ୍ରଭୁ, ମୁଁ ଉଡ଼ିବା ଭୁଲିଗଲିଣି, କେମିତି ଉଡ଼ିବି?" ତାପରେ ପକ୍ଷୀଟି ଧୀରେ ଧୀରେ ଉଡ଼ିଯାଇ ପୁଣି ସେଇ ନୀଳ ଆକାଶରେ ଖୁସି ମନରେ ଘୁରି ବୁଲିଲା। ଦିନେ ଗୋଟିଏ ଶିକାରୀ ସେ ପକ୍ଷୀକୁ ଦେଖି ମାରିବାକୁ ପ୍ରୟାସ କରିଲା, କିନ୍ତୁ ସେ ପକ୍ଷୀ ନ ମରି ତାର ଡେଣା ଦୁଇଟି ଅକାମୀ ହୋଇଗଲା। ସଙ୍ଗେ ସଙ୍ଗେ ସେ ପକ୍ଷୀଟି ତଳେ ପଡ଼ିଗଲା। ତାପରେ ଆଉ ଜଣେ ପିଲାଟିଏ ଦେଖି ତାକୁ ନେଇ ତାର ସେବା କରିଲା। ପ୍ରତିଦିନ ତାର ଖାଦ୍ୟ ପାନୀୟ ଦେଇ ତାକୁ ଭଲ କରିଲା। ତାପରେ ସେ ପକ୍ଷୀ ଉଡ଼ିବାକୁ ପ୍ରୟାସ କରିଲା, କିନ୍ତୁ ସେ ଉଡ଼ି ପାରିଲା ନାହିଁ। ସବୁଦିନ ସେ ପକ୍ଷୀଟି ସେଇ ପିଲାଟି ଘରେ ରହିଲା। ଯେପରି ମାଛର ଜାଗା ଜଳରେ, ମନୁଷ୍ୟର ଜାଗା ସ୍ଥଳରେ, ସେପରି ପକ୍ଷୀକୁ ଉଡ଼ିବା ପାଇଁ ଭଗବାନ ଡେଣା ଦେଇଛନ୍ତି। ପକ୍ଷୀର ଏ ଦୁଃଖ ପାଇଁ କାହାର ଭୁଲ ରହିଲା, କମେଣ୍ଟ ମାଧ୍ୟମରେ କୁହନ୍ତୁ।